ଆଜ୍ଞା, ଏମାନେ ହର୍ସ ହବାକୁ ବି ଯୋଗ୍ୟ ନୁହଁ। ଏମାନେ ଘୁଷୁରୀ, ଘୁଷୁରୀ, ଘୁଷୁରୀ ଟ୍ରେଡିଂ, ପିଗ୍ ଟ୍ରେଡିଂ। ଆରେ ଆମେ ହର୍ସ ଭାବିକି ରଖିଥିଲୁ, କିନ୍ତୁ ସେଟା ପିଗ୍ ବୋଲି ଆମେ ଜାଣିନଥିଲୁ। ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଯୋଉ ଘୋଡ଼ା ବେପାର କଥା କହିଲେ, ହର୍ସ ଟ୍ରେଡିଂ, ଆଜ୍ଞା ଏମାନେ ହର୍ସ ହବାକୁ ବି ଯୋଗ୍ୟ ନୁହଁ। ଏମାନେ ଘୁଷୁରୀ, ଘୁଷୁରୀ, ଘୁଷୁରୀ trading, pig trading. It is not horse trading, it is pig trading. ଏମାନେ ପଙ୍କରେ, ଏମାନଙ୍କର ଅଭ୍ୟାସ ହେଉଛି ପଙ୍କରେ ଲୋଟିବା। ତେଣୁ ଆଙ୍କୁ ହର୍ସ ତ ଗୋଟେ କାଲକୁଲେସନ ହେଉଛି ମାନେ ଏନର୍ଜିର, ତେଣୁ ହର୍ସ କଥା ନୁହଁ, ଆଙ୍କୁ ହର୍ସ ହବା ପାଇଁ ଏ ଯୋଗ୍ୟ ନୁହଁ। ପିଗ୍, ପିଗ୍। ଆରେ ଆମେ ହର୍ସ ଭାବିକି ରଖିଥିଲୁ, କିନ୍ତୁ ସେଟା ପିଗ୍ ବୋଲି ଆମେ ଜାଣିନଥିଲୁ।
ସେ ବିରୋଧୀଙ୍କର ଗୋଟେ ବଡ ଅଭିଯୋଗ ହଉଛି ଯେ ନିର୍ବାଚନ ଚାଲିଥିବା ବେଳେ ଦୁଇ ବିରୋଧୀ ଯେମିତି ଭୋଟିଂ କଲେ ବୋଲି।
ହଁ, ନିର୍ବାଚନ ପ୍ରକ୍ରିୟା ଭୋଟ ଗଣତି ସରିଲା ପରେ ଦଳର ଯିଏ ମୁଖପାତ୍ର କିମ୍ବା ଦଳର ଯିଏ ଏଜେଣ୍ଟ ଥିଲେ ସିଏ ହୁଏତ କିଛି କହିଥାଇ ପାରନ୍ତି, ଭୋଟ ଚାଲିଥିବା ଅବସ୍ଥାରେ କିଛି କହିନାହାନ୍ତି।
ତାଙ୍କ ଅଭିଯୋଗ ଚାଲିଥିବା ଅବସ୍ଥାରେ।
ଆପଣ ଭାବିଥିଲେ ଘୋଡା ବିକୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣ ଘୁଷୁରୀ ବିକିଲେ।
ନା, ଘୋଡ଼ା ଆମେ ବିକୁନୁ ଆଜ୍ଞା, ଆମେ ଭାବୁଥିଲୁ ଘୋଡ଼ା, ଘୋଡ଼ା କଣ ବିକ୍ରି ହବ? ଆମେ ଭାବୁଥିଲୁ ଘୋଡ଼ା, ବୁଝୁଛନ୍ତି କି, ସିଏ ହେଇଗଲେ କିନ୍ତୁ ଘୁଷୁରୀ। ଆପଣମାନଙ୍କର କେବଳ ବିଜୁ ଜନତା ଦଳ ବିରୁଦ୍ଧରେ ଯୋଉ ନକାରାତ୍ମକ କଥା ପ୍ରଶ୍ନ ଗୁଡ଼ା ଉପସ୍ଥାପିତ କରି ଆପଣ ଭାବୁଛି, ମୁଁ ଭାବୁଛି ସରକାରୀ ଦଳ ଦ୍ୱାରା ଆପଣ ବୋଧେ ପ୍ରୟୋଜିତ ହେଇଛନ୍ତି, ଯୋଉଥିପାଇଁ ଏ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ 13ଟି ଲୋକ ଏସ୍ସିବିରେ ମରିଗଲେ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଚଷା ଖରାରେ କାକରରେ ଧାନ ବିକ୍ରି କରିବାକୁ ବସିଛି, ବେସିକାଲି ଜଗତସିଂହପୁର ଜିଲ୍ଲାରେ ଧାନ ବିକ୍ରି ହେଇପାରୁନି। ସେ କଥାକୁ ଉପସ୍ଥାପିତ ନ କରି କୋଉଠି ଆକାଉଣ୍ଟ ଖୋଲା ହେଲା କୋଉଠି ନହେଲା ଏଇ କଥା ଗୁଡ଼ା ତମେ ଖାଲି ଗଣମାଧ୍ୟମରେ କହିବ। ମୁଁ ଭାବୁଛି ୟା ଦ୍ୱାରା ଆପଣମାନେ ସରକାରୀ ଦଳ ଦ୍ୱାରା ଗଣମାଧ୍ୟମ ପ୍ରଯୋଜିତ ହୋଇ କାମ କରୁଛି।